ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଶିକ୍ଷକ ଗିରଫ। ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଜଣେ ଶିକ୍ଷକଙ୍କୁ ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲିବା ହେତୁ ଗିରଫ କରିଛି। ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଜଣେ ମହିଳାଙ୍କୁ ଅଶ୍ଳୀଳ ଫଟୋ ପଠାଇବା ଅଭିଯୋଗରେ ପାରଳାଖେମୁଣ୍ଡି ପୋଲିସ ଜଣକୁ ଗିରଫ କରିଛି। ପାରଳା ଥାନା ପରିସରରେ ପୋଲୁରୁ ଗ୍ରାମର ଜି ସତୀଶ ନାମକ ଜଣେ ବ୍ୟକ୍ତି ମହିଳାଙ୍କୁ ଫେସବୁକରେ ଅଶ୍ଳୀଳ ଫଟୋ ପଠାଇଥିବା ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ 150/19ରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତଦନ୍ତରେ ଜଣାଗଲା ଯେ ସମ୍ପୃକ୍ତ ଘଟଣାରେ ଜି ସତୀଶ, ଯିଏକି ଗଜପତି ଜିଲ୍ଲାର ପତଡ଼ା ଗ୍ରାମର ସ୍କୁଲରେ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି, ସେ ଫେସବୁକରେ ଏକ ଫେକ୍ ଆକାଉଣ୍ଟ ଖୋଲି ଜଣେ ମହିଳାଙ୍କୁ ଅଶ୍ଳୀଳ ଫଟୋ ପଠାଉଥିଲେ। ଆଜି ପୋଲିସ ପୂର୍ବରୁ ପ୍ରସ୍ତୁତ ହୋଇ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଗୋଟେ ଏଫଆଇଆର୍ ଲଞ୍ଚ ହେଲା ଭିକ୍ଟିମଙ୍କ ଦ୍ୱାରା ଅନ୍ 1/8/19। ସେ ଏଫଆଇଆର୍ରେ ଆମେ PS case number 150 କଲୁ under section 292, 465, 469, 509 IPC, section 66C, 66B, 67, 67A IT Act। ଏଥିରେ କମ୍ପ୍ଲେନେଣ୍ଟ ଏଲେଜ୍ କଲେ କି ତାଙ୍କର ନାଁରେ ଗୋଟେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲା ହେଇଛି, ଜିଲ୍ ଜିଲ୍ ଜିଗେଲ ରାଣୀ, ଏବଂ ତାଙ୍କର ଅବସିନ୍ ଫଟୋଗ୍ରାଫ୍ସ ଏବଂ ଭିଡ଼ିଓ ସେଠି ଅପଲୋଡ଼ ହେଇଛି। ତ ସିଏ ଏ କେସ୍ଟା ରେଜିଷ୍ଟର ହେଲା ପରେ ଆମେ ଫେସବୁକ୍ ସାଇଟ୍ଟାକୁ ଆନାଲାଇଜ୍ କଲୁ ଏବଂ ଆମକୁ ଖବର ମିଳିଲା କି Ganteda Satish, aged 27 years, son of late G Dharmarao of village Poluru, PS Paralakhemundi, district Gajapati, ଯିଏ ଏବେ ଟିଚର ହିସାବରେ କାମ କରୁଛନ୍ତି ଏଟ୍ ପାଟଡ଼ା ଅଣ୍ଡର କାଶୀନଗର ବ୍ଲକ, ସିଏ ଇନଭଲ୍ଭ ଅଛନ୍ତି ଏ କେସ୍ରେ ଏବଂ ଏ ଫେକ୍ ଫେସବୁକ୍ ସାଇଟ୍ଟି ଖୋଲିଛନ୍ତି। ତାଙ୍କୁ ଆଜି 24 ତାରିଖରେ ଧରା ହେଇଛି ସକାଳ 8ଟା 15ରେ ପାରଳାଖେମୁଣ୍ଡି ବସଷ୍ଟାଣ୍ଡରୁ ଏବଂ ତାଙ୍କ ପାଖରୁ ଆମେ ଗୋଟେ ମୋବାଇଲ ହ୍ୟାଣ୍ଡସେଟ୍ ଆଉ ଦୁଇଟା ସିମ୍ ପାଇଛୁ ଏବଂ ସେଇଠି ତାଙ୍କ ମୋବାଇଲରେ ଆମେ ବିଭିନ୍ନ ଭିକ୍ଟିମଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓଜ୍ ମଧ୍ୟ ପାଇଛୁ। ଇନଭେଷ୍ଟିଗେସନ୍ ଆମେ ପାଇଲୁ କି ଏକ୍ୟୁଜ୍ଟା ତାଙ୍କର ପୁରୁଣା ହଜବେଣ୍ଡ ଥିଲେ, ଯାହାକୁ ସିଏ ଏବେ ଡିଭୋର୍ସ କରିଦେଇଛନ୍ତି ଏବଂ ସିଏ ଅଲରେଡ଼ି ମ୍ୟାରେଜ୍ ବି କରିସାରିଛନ୍ତି ଏକ୍ୟୁଜ୍ଟା, କିନ୍ତୁ ତାଙ୍କର ପୁରୁଣା ରାଗ ରଖିକିରି ସିଏ ଏ ପ୍ରକାରର ଗୋଟେ ଫେକ୍ ଫେସବୁକ୍ ଆକାଉଣ୍ଟ କରୁଛନ୍ତି।
ପୂର୍ବରୁ ତାଙ୍କ ନାଁରେ କିଛି ମାମଲା ଥିଲା କି, ଯୋଉଟା କି ବିଚାରାଧୀନ ଅବସ୍ଥାରେ ରହିଛି?
ଥିଲା ନା?
ନାଇଁ।
ଆଚ୍ଛା, ନାଇଁ, ତାଙ୍କର ନାଁରେ ଏବେ ଯାଏଁ ଆମେ କିଛି ମାମଲା ପାଇନୁ। ଇନଭେଷ୍ଟିଗେସନ୍ କରୁଛୁ, ଯଦି କିଛି ଥିବ ଆମେ ଦେଖିବୁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରଳାଖେମୁଣ୍ଡିଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ବିଦ୍ୟାମନ୍ଦିର ପରିସରରେ ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେଳା କାର୍ଯ୍ୟକ୍ରମକୁ ମହନ୍ତ ମହାରାଜ ରାମାନନ୍ଦ ଦାସଜୀ ଉଦ୍ଘାଟନ କରିଥିଲେ। ଆୟୋଜିତ ଉଦ୍ଘାଟନୀ ସଭା କାର୍ଯ୍ୟକ୍ରମରେ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଡକ୍ଟର ଶଙ୍କର ପ୍ରସାଦ ବକ୍ସି ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ପିଲା ଜଳବାୟୁ ଉପରେ ଅବଗତ ହେବା ସହ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷିତ ରଖିବା ଉଚିତ। ବର୍ଷକୁ କେତେ ଗଛ ହାନି ହେଉଛି ଏବଂ ତା ଦ୍ୱାରା ଆମ ସମାଜରେ କିଭଳି ପ୍ରଭାବ ପଡ଼ୁଛି ଆମକୁ ଜଣାପଡ଼ୁନି, କିନ୍ତୁ ଏହାଦ୍ୱାରା କେତେ ପରିମାଣର ଅମ୍ଳଜାନ ଅଭାବ ଆଡ଼କୁ ଯାଉଛି ତାହା ଘୋର ଉଦ୍ବେଗ ଓ ଚିନ୍ତାର ବିଷୟ। ତେଣୁ ବିଜ୍ଞାନ ପ୍ରକଳ୍ପ ଦ୍ୱାରା ଏଭଳି କିଛି ପ୍ରକଳ୍ପ ପ୍ରସ୍ତୁତ କରାଯାଉ, ଯାହା ଆଗାମୀ ଦିନରେ ମାନବ ସମାଜକୁ ଅତ୍ୟନ୍ତ ଆବଶ୍ୟକ ପଡ଼ୁଥିବା ଅଭାବ ପୂରଣ ଓ ସମାଧାନ ହୋଇପାରିବ ଏବଂ ମାନବ ସମାଜ ଯେଭଳି ଏହାର ଅଭାବରେ ମୃତ୍ୟୁ ମୁଖରେ ନ ପଡ଼ନ୍ତି ବୋଲି ସେ କହିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଜିଲ୍ଲା ବିଜ୍ଞାନ ଏକାଡେମୀର ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା ଅନ୍ୟ ଏକ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ସମାଜରେ ଦେଖାଦେଉଥିବା ସମସ୍ୟାଗୁଡ଼ିକ ବିଜ୍ଞାନ ପ୍ରକଳ୍ପ ମାଧ୍ୟମରେ ପ୍ରସ୍ତୁତି କରି ସମାଧାନ କରିପାରିବା ଏବଂ ସମାଜକୁ ଏକ ଦିଗ୍ଦର୍ଶନ ଦେବା ଭଳି ବିଜ୍ଞାନ ପ୍ରକଳ୍ପ ପ୍ରସ୍ତୁତି କରାଯିବା ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ଅନ୍ୟପକ୍ଷରେ ପ୍ରସ୍ତୁତି କରାଯାଇଥିବା ପ୍ରକଳ୍ପ ଉପରେ ମଧ୍ୟ ତା'ର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଏବଂ ସମାଜ ଉପରେ କି ପ୍ରକାର ପ୍ରଭାବ ପକାଇପାରେ ତାହା ନିଜେ ଭଲ ଭାବେ ଜାଣି ଏହା ଉପରେ ବିଚାରକ ଓ ଦର୍ଶକ ମଣ୍ଡଳୀଙ୍କ ମଧ୍ୟରେ ବୁଝାଇ ପାରିବା ଦିଗରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ପଣ୍ଡା ସଭାପତିତ୍ୱ କରି ଦେଶର ଇସ୍ରୋ ସଫଳତାର ଏହି ଜ୍ଞାନ ବିଜ୍ଞାନ ମେଳା ମଧ୍ୟରେ ଏହି ପିଲାମାନଙ୍କ ମଧ୍ୟରେ ଏକ ବୈଜ୍ଞାନିକ ଚିନ୍ତାଧାରାର ଜାଗରଣ ସୃଷ୍ଟି କରିପାରିବ ନିଶ୍ଚିନ୍ତ ବୋଲି କହିଥିଲେ। ଏହି ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଉନ୍ନତ ଓ ଆକର୍ଷଣୀୟ ମାନର ବିଜ୍ଞାନ ପ୍ରକଳ୍ପଗୁଡ଼ିକ ପ୍ରସ୍ତୁତି ହୋଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଶେଷରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଉତ୍ତମ ଓ ଉନ୍ନତ ତଥା ଆକର୍ଷଣୀୟ ମାନର ବିଜ୍ଞାନ ପ୍ରକଳ୍ପ ପ୍ରସ୍ତୁତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରାଯାଇଥିଲା।